ନାଇଁ, ଏଇଟା ପୋଲିସଙ୍କର ଆକ୍ୟୁଜକୁ ବଞ୍ଚଉଛନ୍ତି ନା ଠିକ୍ ବାବଦରେ ତଦନ୍ତ କରୁଛନ୍ତି, ସିଏ ବଡ଼ ପ୍ରଶ୍ନବାଚୀ। ଏବଂ ଗଲା କିଛି ଦିନ ଧରି ଓଡ଼ିଆ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ନାଁରେ ଯେଉଁ ପ୍ରକାର ଏଠି ଗୋଟେ ଭାଇଚାରାକୁ ନଷ୍ଟ କରାଯାଉଛି, ଏଥିରେ ମୁଁ ଭାବୁଛି ପୋଲିସ ସୁଓମୋଟୋ ତା ଆଡ଼ୁ କିଛି ପଦକ୍ଷେପ ନେବାର ଥିଲା। ଆଜି ଯେଉଁ ଦୁର୍ଘଟଣା ଘଟିଲା, ଆଜି ସାରା ଓଡ଼ିଶା, ମୁଁ ନିବେଦନ ଯେ ସମସ୍ତେ ଆଜି ଗଣମାଧ୍ୟମ ପାଖରେ କ୍ଷମା ମାଗନ୍ତୁ ଏବଂ ଆକ୍ୟୁଜ୍ ଯିଏ ବି ହେଉ, ଯେତେ ପାୱାରଫୁଲ୍ ଲୋକ ବି ହେଉ, ସେ ଯେଉଁ ଅବସ୍ଥାରେ ଥିବ ନିହାତି ଆରେଷ୍ଟ କରନ୍ତୁ, ହ୍ୟାଣ୍ଡକପ୍ ପକାଇ କୋର୍ଟକୁ ଫରୱାର୍ଡ଼ କରନ୍ତୁ। ତାହେଲେ ଜଣାପଡ଼ିବ ଯେ ଆଇନ ବଞ୍ଚିଛି, ତଦନ୍ତ ଠିକ୍ ଚାଲିଛି। କିନ୍ତୁ ଦୁଃଖର ବିଷୟ, ଆମେ ଦେଖିଲୁ ଯେ ଭିକ୍ଟିମ୍ କି ପୋଲିସ ନେଇ କୁଆଡ଼େ ପଳେଇଲା। ଇଏ ତ ତଦନ୍ତ ସମ୍ପୂର୍ଣ୍ଣ ବାଟବଣା ହେଇଗଲା। ଜଣେ ଆଇନଜୀବୀ ଭାବରେ ମୁଁ କହିବି, ତଦନ୍ତ ସମ୍ପୂର୍ଣ୍ଣ ବାଟବଣା, କେସ୍କୁ ଘୋଡ଼ିଆ ଯାଉଛି ଏବଂ ଆକ୍ୟୁଜକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଉଛି। ଇଏ ସବୁଠୁ ଦୁର୍ଭାଗ୍ୟଜନକ ବିଷୟ ଆମ ପାଇଁ।
ପ୍ରଡ୍ୟୁସର ସାଙ୍ଗରେ ମୀମାଂସା କରିବାକୁ ସାଙ୍ଗରେ ନେଇ ଗଲେ କି ପୁଲିସ?
ନାଇଁ, ମୀମାଂସା କ'ଣ? ଶୁଣନ୍ତୁ, ଯଦି କ'ଣ ସେମାନେ ଏଫଆଇଆର୍ ସେକ୍ସନ୍ ଲଗେଇଛନ୍ତି, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ମୀମାଂସା ଯୋଗ୍ୟ ସେକ୍ସନ୍ ଲାଗିଥିଲେ ତ, ଯଦି ଜଣେ ବନ୍ଧୁ କହୁଥିଲେ 354 ବି ଅଛି, ତାହେଲେ ତ ମୀମାଂସା ହେଇପାରିବନି। ମୀମାଂସା ଏଠି କ'ଣ ହେବ? ଜଣେ ଜଣକୁ ଧକ୍କା ମାରିବ, ଜଣେ ଜଣକୁ ଆଟେମ୍ପ୍ଟ ମର୍ଡ଼ର କରିବ, ଏଠି ମୀମାଂସାର ଶବ୍ଦ ଆସିଲା କେଉଁଠୁ? ଆଇନରେ ପରିଭାଷା ନାହିଁ।